ଆପଣମାନେ ଦେଖୁଥିବେ, ଗୋଟେ ବହୁତ ବଢ଼ିଆ ମାଛ ପଡ଼ିଛି ଜାଲରେ। ଏ ଭାଇ, ଏଟା କି ମାଛ?
ନଈ ସେ ପାରି କଥା କୁହା ଲାଜେଇ ସାରି।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ବର୍ତ୍ତମାନ ମୁଁ ପ୍ଲାଣ୍ଟରୁ ଆସିନି। ପ୍ଲାଣ୍ଟରୁ ଜେନେରାଲ ସିଫ୍ଟ ଥିଲା, ତ ଡ୍ୟୁଟିରୁ ଆସିକି ଘରେ ଖାଇ ପିଇକି ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲି ମାଛ ଧରି। କେଉଁଠିକି ନା ଗଣ୍ଡାନାଳ ପାଖକୁ। ଏଠି ପାଣ୍ଡ ଭାଇ ଅଛନ୍ତି, ବର୍ତ୍ତମାନ ମାଛ ସିଏ ଝାଡ଼ୁଛନ୍ତି ଜାଲରୁ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ କ'ଣ ମାଛ ପଡ଼ୁଛି କେମିତି। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଆପଣ ଦେଖୁଥିବେ, ବର୍ତ୍ତମାନ ପାଣ୍ଡ ଭାଇ ତାଙ୍କର ଏଠି ଜାଲ ସଫା କରୁଛନ୍ତି, ମାଛ ଝଡ଼ାଝଡ଼ି ଚଲେଇଛନ୍ତି। ଆଉ କେତେ କ'ଣ ଭାଇ ମାଛ ପଇଲେ ଆଜି?
ମାଛ ଆଜି 2-3 କିଲୋ ମରା ହେଇଥିଲା।
2-3 କିଲି?
ହଁ।
ଓହୋ, ତ ଏବେ ବି ମାଛ ଖସୁଛନ୍ତି। ଆପଣମାନେ ଦେଖୁଥିବେ, ଭାଇ ତାଙ୍କର ବସିକି ଜାଲରୁ ଝାଡ଼ୁଛନ୍ତି ଗୋଟି ଗୋଟିକି। କରାଣ୍ଡି, ଦଣ୍ଡିଆ, ମହୁରାଳି, ଖଣ୍ଡିତୋଡ଼ି, ଚିଙ୍ଗୁଡ଼ି, ସବୁ ପ୍ରକାରର ମାଛ। ଆଉ ଦୁଇଟା ମାଛ ପକେଇ ଦେଇଛନ୍ତି ବାଟରେ, ମୁଁ ତାକୁ ଦେଖାଉଛି କି ମାଛ ପକେଇଛନ୍ତି। ତ ଏଇଠି ଆପଣ ଦେଖୁଥିବେ, ଗୋଟେ ତୋଡ଼ି ଏଠି ପଡ଼ିଛି। ଆଉ କାଇଁ ଭାଇ, ଏଇଟା ଗୋଟେ ତୋଡ଼ି। ତ ଏଠି ଗୋଟେ ଗଡ଼ିଶ, ଆଉ ଏଠି ବି ଗୋଟେ ତୋଡ଼ି। ଆପଣମାନେ ଦେଖୁଥିବେ, ସେ ତୋଡ଼ି ତାର ଗୋଟେ ବୁଦା ଭିତରେ ପଶିଗଲାଣି ପୁରା। ତାକୁ ଟିକେ ବାହାରକୁ ବାହାର କରିଦେବା ଅବିକା। ତ ଆପଣମାନେ ଦେଖିପାରୁଥିବେ, ଏଇ ତୋଡ଼ି, ଦୁଇ ତିନିଟା ତୋଡ଼ି ପଡ଼ିଛନ୍ତି, ବଡ଼ ବଡ଼ ତୋଡ଼ି। ଆଉ ଏଠି ଗୋଟେ ତୋଡ଼ି ଅଛି। ମାନେ ଦେଖନ୍ତୁ, ସେ ଗୋଟେ ଖାଲରେ ପଶିଯାଇଛି। ତ ଏଠି ଗୋଟେ ବଡ଼ ଗଡ଼ିଶଟେ। ତ ବର୍ତ୍ତମାନ ପାଣ୍ଡ ଭାଇ ସେ ଦୁଇ ତିନିଟାକୁ ଖୁଣ୍ଟି ଖୁଣ୍ଟାକି ଆଣିଲେ। ଅବିକା ଯିବେ କୁଆଡ଼େ ତାଙ୍କର କାର୍ଯ୍ୟକ୍ରମ କରିବେ, ମାନେ ଛଡ଼ ପୋତାପୋତି କରିବେ। ଏଇଠି ଦେଖୁନା କେତେ ଡେଇଁକି ପଡ଼ିଛନ୍ତି। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଏଇଠି ମାଛ ସବୁ ଡେଇଁକି ଏ ଖାଲଟାରେ ପଡ଼ିଛନ୍ତି। ଆଉ ବର୍ତ୍ତମାନ ମାଛ ବି ଭଲ ଗଡ଼ୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ବଢ଼ିଆ ବଢ଼ିଆ ମାଛ ସବୁ ଖସୁଛନ୍ତି। ଦେଖୁଥିବେ, ଏଇଠି ସବୁ ମାଛ ଖେଳୁଛନ୍ତି, ଷ୍ଟକ୍ ହେଇକି ଅଛନ୍ତି। ସନ୍ଧ୍ୟା ହେଲାଣି, ମାଛ ଖସୁଛନ୍ତି। ଜାଲ ସେଠି ବସିଛି। ପାଣ୍ଡ ଭାଇ ସେଠୁ ଯେଉଁ ମାଛ ଗୁଡ଼ା ଗାତରେ ପଡ଼ିଥିଲେ ଡେଇଁକି ପାଣିରୁ ସବୁ ଖାଲରେ, ତାକୁ ବର୍ତ୍ତମାନ ଗୋଟେଇ ଘିତି ଆସୁଛନ୍ତି। ତ ଏଇ ଜାଗାରେ ବଢ଼ିଆ ବଢ଼ିଆ ମାଛ ସବୁ ଖେଳୁଛନ୍ତି, ପଡ଼ିବେ ସବୁ ଜାଲରେ। ବ୍ୟାଗ ଥୁଆ ହେଇଛି, ଆଉ ଝାଡ଼ିକି ନମୁ ମାଛ। ଆପଣମାନେ ଦେଖୁଥିବେ, ନାଳ ପାଣି ଖସୁଛି ଧାନ ବିଲରୁ। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି, ମାଛ ଧରା ଚାଲିଛି। ଆଉ ତ ଭଲ ମାଛ ଏଇ ସନ୍ଧ୍ୟା ବେଳଟାରେ ଖସୁଛନ୍ତି। ପାଣ୍ଡ ଭାଇ ସେପଟକୁ ଯାଇଛନ୍ତି ଛଡ଼ ପୋତିବା ଲାଗି। ଆପଣମାନେ ଦେଖୁଥିବେ, ପାଣ୍ଡ ଭାଇ ସେଠି ଛଡ଼ ପୋତୁଛନ୍ତି ତାଙ୍କର ଗଣ୍ଡାରେ, ଆଉ ବଡ଼ ମାଛ ଧରିବା ଲାଗି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ କ'ଣ ମାଛ ପଡ଼ିଛନ୍ତି ବର୍ତ୍ତମାନ ଜାଲରେ। ଆଉ ମୁଁ ଝାଡ଼ି ସାରିଲିଣି, ଥରେ ଝାଡ଼ି ସାରିଲିଣି ଜାଲରୁ ମାଛ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଏଇସବୁ ମାଛ ପଡ଼ିଛନ୍ତି। ଆଉ ବର୍ତ୍ତମାନ ଜାଲରୁ ମୁଁ ଝାଡ଼ିକି ଆଣିନି, ପୁରା ଫ୍ରେଶ୍ ଜିଅନ୍ତା ମାଛ ଦେଇଛନ୍ତି ସବୁ। ଆଉ ଭଲ ମାଛ ପଡ଼ିଛନ୍ତି, କରାଣ୍ଡି, ଦଣ୍ଡିଆ, ମହୁରାଳି, ଗଡ଼ିଶ ଛୁଆ, ତୋଡ଼ି, ସବୁ ପ୍ରକାର ମାଛ। ଆଉ ଧେଡ଼ିରି ଛୁଆ। ଏଇଟା ଗୋଟେ କ'ଣ ଗୋଟେ କି ମାଛ କୁହନ୍ତି, ସେଟା ମୁଁ ନାଁ ଜାଣିନି ଏଇ ମାଛଟା। ଆପଣମାନେ ଦେଖିପାରୁଥିବେ, ତୋଡ଼ି ପଡ଼ିଛନ୍ତି, ବଡ଼ ବଡ଼ ଦେଶୀ ତୋଡ଼ି, ବହୁତ ବଢ଼ିଆ ଲାଗେ ଖାଇବା ଲାଗି ସେ ତୋଡ଼ିକି। ତ ଦେଖାଯାଉ, ରାତି ସନ୍ଧ୍ୟା ହେଇଗଲାଣି, ତ କେତେ କ'ଣ ମାଛ ପଡ଼ୁଛନ୍ତି। ଆଉ ତ ଦେଖିବା, ଅପେକ୍ଷା କରିବା ଆଉ କିଛି ସମୟ। ପାଣ୍ଡ ଭାଇ ବର୍ତ୍ତମାନ ସେପଟ ଜାଲକୁ ଯାଉଛନ୍ତି ଆଉ ଗୋଟେ ଜାଲ ଝାଡ଼ିବା ଲାଗି। ମାଛ ହାତରେ ଧରିଛନ୍ତି ଜରି ପଲିଥିନ୍। ଝାଡ଼ିକି ଶୀଘ୍ର ଆସ। ତ ସାଙ୍ଗମାନେ, ଆମେ ଆସିଥିଲୁ ବର୍ତ୍ତମାନ ଗଣ୍ଡାକୁ ରାତିରେ ମାଛ ଝାଡ଼ିବା ପାଇଁ। ତ ଆପଣମାନେ ଦେଖୁଥିବେ, ଗୋଟେ ବହୁତ ବଢ଼ିଆ ମାଛ ପଡ଼ିଛି ଜାଲରେ। ଏ ଭାଇ, ଏଟା ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଏଇ ମାଛଟା ବର୍ତ୍ତମାନ ଧରା ପଡ଼ିଛି, ଜାଲରେ ପଡ଼ିଥିଲା। ଏଇଟା କି ମାଛ କୁହନି? ହଁ, ନଈ ମାଛ ଯେଟା ନା, ଏଟା ଯାଆଁଳ, ମାନେ ଗଡ଼ିଆରେ ଛାଡ଼ିବା ମାଛ ନୁହଁ। ହଁ।
ଏଟା ଗୋଟେ ଅଲଗା ନଈ ମାଛ ଯେ, ମାଛ ନାଁଟା କ'ଣ?
ଇଏ ମ।
ଛୋଟ ଛୋଟ କାତି ଇଏ ମାଛଟା।
ଏଇ ଯୋଉ ଗୋଟେ କ'ଣ?
ନା, ଏଟା ମୀର ନୁହଁ ପା।
ମିର ଭଳିଆ ଦେଖାଯାଉଛି।
ନା, ମୀର ଭଳିଆ ଦେଖାଯାଉଛି କିନ୍ତୁ ମୀର ନୁହଁ ଏ ମାଛଟା।
ମିର।
ମୀର ନା, ମୀର ନୁହଁ ଏଟା।
ମିରଟା ବା ଅଲଗା ମିରଟା।
ନା, ମୀର ନୁହଁ।
ଓସାର ଓସାରିଆ।
ଏଟା ମୀର ନୁହଁ, ଏଟା ଆଉ ଗୋଟେ କି ମାଛ?
କାଳିବଇଁଶୀ।
କାଳିବଇଁଶୀ।
କାଳିବଇଁଶୀ ଛୁଆ ହେଲା।
କାଳିବଇଁଶୀ ଛୁଆ। ତ ଦେଖାଯାଉ, ଯାହା ବି ମାଛ ହଉ ପଡ଼ିଛି, ଗୋଟେ ବଡ଼ ମାଛଟେ ପଡ଼ିଛି। ଆହୁରି ପଶିଥିବେ ଯେ ନାଳରେ। ମସ୍ତ ଲାଗୁଛି ମାଛଟା। ଛାଡ଼ିଦେବା ଏଇ ଗଡ଼ିଆରେ ନେଇକି। ହଁ, ବଢ଼ିଯିବ କିନ୍ତୁ।
ବଞ୍ଚିବ ଆଉ ଦେଖ, ବର୍ତ୍ତମାନ ତାକୁ ପାଣିରେ ଛାଡ଼ିଦେଲେ ସେ ବଞ୍ଚିବ।
ପାଣି ଅବିକା ଗଣ୍ଡା ପାଣି ପୁରେଇ ଦେନେ ବ୍ୟାଗଟାରେ ସେ ବଞ୍ଚିଯାଆନ୍ତା।
ନା, ଏଇ ଯୋଉ ପାଣି।
ହେଁ, କେଉଁଥିରେ? ତାକୁ ନେଇ ଛାଡ଼ିଦେବା ଗଡ଼ିଆରେ।
ମୁଁ ଭାବୁଛି।
ହେଁ, ମୁଁ ଭାବୁଛି ଏଇଟା ଜବର ବଡ଼ ମାଛ ଗୋଟେ ହବ।
ଏଇଠି ଆଣି ଛାଡ଼ିଦିଅନି।
ଏ ପାଣିରେ।
ହଁ, ଏଇ ଛାଡ଼ିଦିଅ,
ତ ସାଙ୍ଗମାନେ, ପାଣ୍ଡ ଭାଇ ଯେହେତୁ କହିଲେ ତାକୁ ନେଇକି ଗଡ଼ିଆରେ ଛାଡ଼ିବା, ତ ବର୍ତ୍ତମାନ ମୁଁ ସେ ମାଛଟାକୁ ନେଇକି ଯାଉଛି। ଗୋଟେ ଖାଲରେ ପାଣି ଅଛି, ତାକୁ ସେ ପାଣିରେ ଛାଡ଼ିଦେମି। ଏଇ ମାଛଟା ଆପଣମାନେ ଦେଖୁଥିବେ। ବର୍ତ୍ତମାନ ତାକୁ ପାଣିରେ ଛାଡ଼ିଦେଇକି ତାକୁ ଗଡ଼ିଆରେ ଛାଡ଼ିଦେବା। ତା କି ମାଛ ଦେଖିବା ଜଣାପଡ଼ିବ। କେଉଁ ଖାଲଟାରେ ପକେଇବା? ଏଇଟାରେ ନା ନା, ବଞ୍ଚିଛି, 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 ବଞ୍ଚିଛି। ହଁ, ତାକୁ ଟିକେ ନଉଟେଇ ଦେବା। ଏବେ ରହିଗଲା ଠିକ୍ ସେ। ସେମିତି ଥାଉ ନା କି ଥାଉ। ତ ଆପଣମାନେ ଦେଖୁଥିବେ ଏଥିରେ ସବୁ କ'ଣ କ'ଣ ମାଛ ପଡ଼ିଛନ୍ତି। ଇଏ ହେଉଛି କଣ୍ଟିଆ ଗଡ଼ିଶ, ଏଇଟା ଗୋଟେ ଚୁନା ମାଛ, ଖଣ୍ଡି ତୋଡ଼ି, ସବୁ ମାଛ ପଡ଼ିଛନ୍ତି। ଭେରାଇଟି ମାଛ ସବୁ ପଡ଼ିଛନ୍ତି। ବର୍ତ୍ତମାନ ଜାଲ ଝାଡ଼ିକି ଆଣିନୁ। ଆପଣମାନେ ଦେଖୁଥିବେ ଚିଙ୍ଗୁଡ଼ି ବି ପଡ଼ିଛନ୍ତି। ଛଟ ଛଟ ହେଉଛି ଚିଙ୍ଗୁଡ଼ି ମାଛ। ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ'ଣ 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 କ'ଣ? ଏଇଟା କଣ୍ଟିଆଟା, ଆଉ ଗୋଟେ କଣ୍ଟିଆ ପଶିଗଲା ଭିତରେ। ଓହୋ, ତୋଡ଼ିଟା ପଶିଗଲା ଭିତରେ। ବଢ଼ିଆ ମାଛ ସବୁ ପଡ଼ିଛନ୍ତି। ତ ଦେଖାଯାଉ ରାତିରେ କ'ଣ କେତେ ମାଛ ପଡ଼ୁଛନ୍ତି। ଏବେ ଯିବା ହାତଟା ଧୋଇକି ପଡ଼ିବା ଗଣ୍ଡାରେ। ଆପଣ ଦେଖୁଥିବେ ଗଣ୍ଡା ପାଣି। ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଏ ମାଛଟାକୁ ଆମେ ଜିଏଇକି ରଖିଥିଲୁ, ନେଇକି ଗଡ଼ିଆରେ ଛାଡ଼ିବୁ ବୋଲି। ଆଉ ମିରିକାଳି କ'ଣ ଏଟା? କାଳିବଇଁଶୀ, କାଳିବଇଁଶୀ ମାଛଟା। ଆଉ ତ ଏଟା ମରିଗଲା, ତ ସେଥିଲାଗି ତାକୁ ଗଡ଼ିଆରେ ଆଉ ଛାଡ଼ି ହେବନି। ତ ବର୍ତ୍ତମାନ ଏଟାକୁ ନେଇଯାଉଛୁ। ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଆଉ ଗଣ୍ଡାରୁ ଯେଉଁ ମାଛଟା ଧରିକି ଆଣିଥିଲୁ, ଗୋଟା ମାଛଟା ଅଛି। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ସେ ମିରିକାଳି ମାଛଟା, ନା ସରି, କାଳିବଇଁଶୀ ମାଛଟା। ତ ଏପଟରେ ଆପଣମାନେ ଦେଖୁଥିବେ ରୋହି ମାଛ ତରକାରୀ ଅଛି। ଆଉ ମୋ ପୁଅ, ମୋ ଭଣଜା, ମୁଁ ବର୍ତ୍ତମାନ ଖାଇବୁ। ମୋ ଭଣଜା ଖାଇସାରି ଟିକେ ମୁଚୁକୁନ୍ଦି ହସ ହସିଦେଲେ। ନା ନା, ଏଇ ସେଟା କ'ଣ ତମର? ହୁଁ? ଏବେ ବର୍ତ୍ତମାନ ଆମେ ଖାଇବୁ। ଆପଣମାନେ ଦେଖିପାରୁଥିବେ ମୋ ପୁଅ ତାଙ୍କର ମାଛଟାକୁ ଟେକିକି ନେଇକି ପଳେଇଲେନି ଖାଇବେ ବୋଲି। ଧନ, ଧନ, ବାବୁନ ଭାଇ ଖାଇବନି? ହଁ, କଣ ଭାଇ ପା ତମ ବାବୁନ ଭାଇ, ବାବୁନ ଭାଇ ବୋଲି ପାଣି ପିଉନା, ଦେଖିଲା ବେଳକୁ ନେଇଯାଉଛ। ଦିଅ, ବାବୁନ ଭାଇକି ଦିଅ। ହଁ, ଆଉ ଦୁଇ ତିନିଟା ପ୍ଲେଟ୍ରେ ବାଢ଼ି ଆଣ। ଭାବିନି ଏ ଗୁଗୁ, ଆସ ଖାଇବା ଆସ।
ତ ସାଙ୍ଗମାନେ, ଏଥିରେ ମାଛ ଝୋଳ ଏବେ ମିଶେଇଦେବା ଭାତରେ। ଆଉ ମାଛ ଭଜା, ମାଛ ତରକାରୀ ଏବେ ଖିଆ ହେବ। ପୁରା ରେଡ଼ି ଆଇଟମ୍। ତ ଏବେ ଖିଆ ଷ୍ଟାର୍ଟ ହେବ। ଆଉ ଖାଲି କଞ୍ଚା ଲଙ୍କା, ରସୁଣ ଟିକେ ଦଳିଦେନେ ସାଇଡ଼୍ରେ, ମାଛ ଭଜାଟା ପୁରା ଉଠିବ। ଆଉ ଗୁଗୁଆ। ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।